ସବୁବେଳେ ସବୁ ବର୍ଷ ଏମିତି ହୁଏ। ଆମର ଅଛି ମାଆଙ୍କ ପାଖରେ ଗୋଟେ ପ୍ରସାଦ ଭୋଗ ହୁଏ। ଆମେ ସବୁ ବର୍ଷ ଆସି ଏମିତି ଭୋଗ ରାଗ କରି ଖାଇକିରି ଯାଉ। ଆଉ ମାଆଙ୍କ ପାଖରେ ଆମର ଗୋଟେ ପୂର୍ବପୁରୁଷରୁ ରହିଯାଇଛି।
Hi friends, welcome to my channel Khushi Lifestyle. ମୋତେ ସମସ୍ତଙ୍କୁ ନମସ୍କାର ଏବଂ ସ୍ନେହ ଭଲ ପାଇବା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ଆସିଛି, ଦେଖନ୍ତୁ ବହୁତ ଖରା ପ୍ରବଳ ହେଇଛି, କିନ୍ତୁ ଜିଜି ତା ନଣନ୍ଦଙ୍କ ପୁଅର ଚୁଟି ପଡ଼ୁଛି ଏଇଠି ମଙ୍ଗଳାଙ୍କ ମନ୍ଦିରରେ, ତ ସେଥିପାଇଁ ଆସିଛୁ ସେଠି। ଏଇଠି ହିଁ ପ୍ରସାଦ ଖାଇକି ଘରକୁ ଯିବା। ତ ଚାଲନ୍ତୁ ଦେଖାଉଛି ଆପଣଙ୍କୁ।
ଗ୍ଲାସ ନାହିଁ, ପାଣି ଦବାନି ସେଠି। ଏ ଗ୍ଲାସ ସବୁ କଣ କଲ?
ଦେଖନ୍ତୁ, ୟାରି ଚୁଟି ପଡ଼ୁଥିଲା, କିନ୍ତୁ ଚୁଟି ପଡ଼ିନି, ଅଧା ପଡ଼ିଛି। କାନ୍ଦିକି କାନ୍ଦିକି ଚୁଟି ପକେଇଦେଲାନି। ହାଇ କରିଦେନି, ହାଇ କର, ହାଇ କର, ହାଇ କର, ଏପଟେ ହାଇ କର, କରୁନୁ, ହାଇ କରିଦେ, ହାଇ କରିଦଉନ। ଶିଖୁନୁ, ଶିଖୁନୁ, ଏଇ ଭିଡ଼ିଓ ଷ୍ଟାର୍ଟ ହେଲା। ହାଇ କର।
ବସ ସମସ୍ତେ, ସମସ୍ତେ ବସ, ସମସ୍ତେ ବସ, ସମସ୍ତେ ବସ। ଯାହାର ଲାଗିଗଲା ଖାଇବା ଷ୍ଟାର୍ଟ କର, ଅପେକ୍ଷା କରନି। ଖରାରେ ବଇଛୁ କାଇଁ? ଖରାରେ ବଇଛୁ, ଖାଇକି ବସିଲୁନୁ। ଯିଏ ଉଠି ପାରିବ ମୁଁ ଉଠେଇବି, ହେଲା।
ଆମେ ଏବେ ପ୍ରସାଦ ଖାଇସାରିଲୁଣି। ଆଉ ଇଏ ହେଉଛନ୍ତି ଜିଜିଙ୍କ ଖୁଡ଼ି, ସେ କହିବେ ଏଠି ମଙ୍ଗଳାଙ୍କ ମନ୍ଦିର ବିଷୟରେ କହିବେ, କାହିଁକି ଏଠି ପୂଜା କରାଯାଏ ଆଜି ଆଉ ଆଇଁଷ ଭୋଗ ଲାଗେ। ଖୁଡ଼ି କୁହ।
ସବୁବେଳେ ସବୁ ବର୍ଷ ଏମିତି ହୁଏ। ଆମର ଅଛି ମାଆଙ୍କ ପାଖରେ ଗୋଟେ ପ୍ରସାଦ ଭୋଗ ହୁଏ। ଆମେ ସବୁ ବର୍ଷ ଆସି ଏମିତି ଭୋଗ ରାଗ କରି ଖାଇକିରି ଯାଉ। ଆଉ ମାଆଙ୍କ ପାଖରେ ଆମର ଗୋଟେ ପୂର୍ବପୁରୁଷରୁ ରହିଯାଇଛି। ଆଉ କାହିଁ ତ ସର୍ବମଙ୍ଗଳା ମାଆଙ୍କର ପାଖରେ ଲାଗେ। ଆଉ ନା, ଯାହାର ମାନେ ମାନସିକ ଯିଏ ଥିବ ସେମିତି ଲାଗେ ପଛରେ ଆଜି।
ସବୁବେଳେ ଲାଗେନି, ଆଜି ଗୋଟେ ଦିନ? ଦେଖିଲେ ତ କେମିତି ଆଇଁଷ ଭୋଗ ଲାଗେ। ତ ଆଜି କାହାର କିଛି ବାରଣ ନାହିଁ, ଯାହାର ଉପାସ ଥିଲେ ବି ସେ ଆଇଁଷ ଖାଇପାରିବେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Okay, bye bye.